ନମସ୍କାର, ଜୟ ଜଗନ୍ନାଥ। ଏକ ସୁନ୍ଦର କବିତା ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକେ। କବିତାର ଶୀର୍ଷକ ଜହ୍ନ, ଆକାଶର ସେଇ ରୂପେଲି ଜହ୍ନ। ହେ ଜହ୍ନ, ତୁମେ ଆକାଶର ଜହ୍ନ, ତୁମେ ପ୍ରାଣୀ ଜଗତର ପ୍ରାଣ, ମୁଁ ତୁମକୁ ଭଲ ପାଏ ବୋଲି ମୋ ମନର କଥା ତୁମେ କିପରି ଜାଣ? ଜାଣେ ନାହିଁ ମୁହିଁ ତାହା ଭାଗ୍ୟ କି ସଂଯୋଗ, ତାହା ଲକ୍ କି କୋଇନ୍ସିଡେନ୍ସ, ମୁଁ ତାହା ଜାଣେ ନା। ଜାଣେ ନାହିଁ ମୁହିଁ ତାହା ଭାଗ୍ୟ କି ସଂଯୋଗ, ଯେତେବେଳେ ଧାଇଁ ଆସେ ଛାତ ଉପରକୁ, ତୁମେ ବି ଚାଲି ଆସ ଠିକ୍ ମୋ ମୁଣ୍ଡ ଉପରକୁ, ଆଉ ପକାଇ ଦିଅ ମୋ ଉପରେ ତୁମରି ଶୀତଳ କିରଣ। ହେ ଜହ୍ନ, ମୋ ମନର କଥା ତୁମେ କିପରି ଜାଣ? ଦିନର ସୂର୍ଯ୍ୟଙ୍କ ତାତି ମାନେ ଉତ୍ତାପ, ଭୀଷଣ କଷ୍ଟ ଆଉ ବେଦନା। ଦିନର ଉତ୍ତାପ ହେତୁ ମନରେ ଆସେ କେତେ ଯେ କଷ୍ଟ, ଆସେ ପୁଣି କେତେ ଯେ ବେଦନା। ଦୂର ହୋଇଯାଏ ସବୁ ଯେବେ ତୁମେ ବିଞ୍ଚି ଦିଅ ତୁମ ରୂପେଲି ଯୋଛନା। ବୃକ୍ଷଲତା ଦେଇ ଯେବେ ବହେ ସୁଗନ୍ଧିତ ମଳୟ ପବନ, ଛୁଇଁଯାଏ ମନରେ ପାପ, କମ୍ପି ଉଠେ ଛାତି ପୁଣି ଦେହରେ ଶିହରଣ। ହେ ଜହ୍ନ, ମୋ ମନର କଥା ତୁମେ କିପରି ଜାଣ? ମୁଁ ତୁମକୁ ଭଲ ପାଏ ବୋଲି ମୋ ମନର କଥା ତୁମେ କିପରି ଜାଣ? ନିଶାର୍ଦ୍ଧ ରାତିରେ କି ସୁନ୍ଦର ଦିଶେ, ଆହା ହା ହା, what a beautiful. ନିଶାର୍ଦ୍ଧ ରାତିରେ କି ସୁନ୍ଦର ଦିଶେ ସରଗର ଉପବନେ, ସତେ ଲାଗେ ଭାସମାନ ବାଦଲରେ ମିଞ୍ଜି ମିଞ୍ଜି ତାରା ଫୁଲ ଝୁଲନ୍ତି ଦୋଳନେ। ଇଚ୍ଛା ହୁଏ ଶୋଇବାକୁ ତୋ କୋଳ କୋମଳ ଝୁଲଣେ, ଆଉ ଦେଖନ୍ତି ତୋ ରୂପ ଯୌବନ ମୋହରି ସୁନେଲି ସପନେ। କିନ୍ତୁ କ'ଣ କରିବା, ନିଦ ଭାଙ୍ଗିଯାଏ ଆଉ ସ୍ୱପ୍ନ ମଧ୍ୟ ଅଧୁରା ହୋଇ ରହିଯାଏ। କିନ୍ତୁ ନିଦ ଭାଙ୍ଗିଯାଏ ଆଉ ହୋଇଯାଏ ଅଧୁରା ସପନ, ଯେବେ କର୍ଣ୍ଣପାତ ହୁଏ ନିଶାଚର ପ୍ରାଣୀଙ୍କର ସେଇ ସୂକ୍ଷ୍ମ ଗୁଞ୍ଜରଣ। ହେ ଜହ୍ନ, ମୋ ମନର କଥା ତୁମେ କିପରି ଜାଣ? ମୋ ମନର କଥା ତୁମେ କିପରି ଜାଣ? କିନ୍ତୁ ଜହ୍ନ, ତୁମ ବିନା ମୋର କ'ଣ ହୋଇପାରେ? ମୋର ପରିସ୍ଥିତି କ'ଣ ହୋଇପାରେ, କେବେ ଭାବିଛ? ତୁମ ବିନା ହେ ଜହ୍ନ, ହେ ଜହ୍ନ, ତୁମ ବିନା ଫଗୁଣର ଦଶ ଦିଗ ଦିଶେ ରଙ୍ଗହୀନ। ହେ ଜହ୍ନ, ତୁମ ବିନା ବିବାହ ଚଉଠି ସାଜେ ରସହୀନ। ହେ ଜହ୍ନ, ତୁମ ବିନା ସଦ୍ୟ ଗଢ଼ା ଧାତୁ ଦିଶଇ ମଳିନ। ହେ ଜହ୍ନ, ତୁମ ବିନା ସତେ ଲାଗେ ଧିକ୍ ଏ ମଣିଷ ଜୀବନ। ହେ ଜହ୍ନ, ତୁମେ କେବେ ଭାବିଛ ତୁମ ବିନା ମୋ କଳ୍ପନା କେମିତି ହୋଇପାରନ୍ତା? ତୁମ ବିନା ମୋ କଳ୍ପନା ହୁଅନ୍ତା କେମିତି? ତୁମ ବିନା ମୋ ମନର କଳ୍ପନା ହୁଅନ୍ତା ଏମିତି, ଜଳଶୂନ୍ୟ ନଦୀ ପରି, ବାସହୀନ ଫୁଲ ପରି, ମାଧୁର୍ଯ୍ୟ ବିନା କବିର କବିତା ଆଉ ସୁର ବିନା ସଙ୍ଗୀତ ଯେମିତି, ମୋ ମନର କଳ୍ପନା ଠିକ୍ ହୁଅନ୍ତା ଏମିତି, ଜଳଶୂନ୍ୟ ନଦୀ ପରି, ବାସହୀନ ଫୁଲ ପରି, ମାଧୁର୍ଯ୍ୟ ବିନା କବିର କବିତା ଆଉ ସୁର ବିନା ସଙ୍ଗୀତ ଯେମିତି। ତୁମ ବିନା ହେ ଜହ୍ନ, ତୁମ ବିନା ବଞ୍ଚିବାର ଅଛି କି ମାନେ, ଯେବେ ମନେ ହୁଏ ଜୀବନଟା ନିସଙ୍ଗ ଆଉ ମ୍ରିୟମାଣ। ହେ ଜହ୍ନ, ତୁମେ ହିଁ ଏକମାତ୍ର ଉତ୍ସ, ତୁମେ ହିଁ ଜୀଇଁବାର ମୋର ଏକମାତ୍ର କାରଣ। ହେ ଜହ୍ନ, ମୋ ମନର କଥା ତୁମେ କିପରି ଜାଣ? ହେ ଜହ୍ନ, ମୁଁ ତୁମକୁ ଭଲ ପାଏ ବୋଲି ମୋ ମନର କଥା ତୁମେ କିପରି ଜାଣ? ଧନ୍ୟବାଦ। ଜୟ ଜଗନ୍ନାଥ।